କଂଗ୍ରେସ ସରକାରରେ ଆରମ୍ଭ ହୋଇଥିବା ମନରେଗାକୁ ଶକ୍ତ ପ୍ରହାର। ଧୀରେ ଧୀରେ ମନରେଗାକୁ ସମାପ୍ତ କରିବା ପାଇଁ ମୋଦିଙ୍କ ବଡ଼ ଚକ୍ରାନ୍ତ। ମନରେଗାର ସର୍ବନିମ୍ନ ମଜୁରୀ 400 ଟଙ୍କାକୁ ବୃଦ୍ଧି କରିବାକୁ କଂଗ୍ରେସର ଦାବି। ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରି ମୋଦିଙ୍କ ମିଜାଜ ଗୋଳମାଳ କଲେ ଖଡ଼ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମନରେଗାକୁ ନେଇ କେନ୍ଦ୍ର ନରେନ୍ଦ୍ର ମୋଦି ସରକାରଙ୍କୁ ଘେରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ଧୀରେ ଧୀରେ ମନରେଗାକୁ ସମାପ୍ତ କରୁଛି। ସେହି ସମୟରେ କଂଗ୍ରେସ ମନରେଗାର ସର୍ବନିମ୍ନ ମଜୁରୀ 400 ଟଙ୍କା ବୃଦ୍ଧି କରିବାକୁ ଦାବି କରିଛି। ସେ ସମୟରେ ଖଡ଼ଗେ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରି କେନ୍ଦ୍ରକୁ ଗୋଳମାଳ କରିଛନ୍ତି ଖଡ଼ଗେ। ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି ଯେ ମୋଦି ସରକାର ଗରିବଙ୍କ ଜୀବନ ରେଖା ମନରେଗାକୁ ନିର୍ଯାତନା ଦେଇ ସମାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଏବେ 6 ମାସ ପାଇଁ ମନରେଗା ଖର୍ଚ୍ଚର ସୀମା 60% ରଖିଛି। ସମ୍ବିଧାନ ଅନୁଯାୟୀ କାମ କରିବାର ଅଧିକାରର ଆଇନଗତ ଅଧିକାର ସୁନିଶ୍ଚିତ କରୁଥିବା ମନରେଗାକୁ କାଟିବା ସମ୍ବିଧାନ ବିରୁଦ୍ଧରେ ଏକ ବଡ଼ ଅପରାଧ। ଏଥିପାଇଁ ମୋଦି ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରି ଘେରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି, କେବଳ ଏଥିପାଇଁ କି ମୋଦି ସରକାର ଏହା କରୁଛନ୍ତି କାରଣ ସେ ଗରିବ ଲୋକଙ୍କ ପକେଟରୁ ପ୍ରାୟ 25,000 କୋଟି ଟଙ୍କା ହଡପ କରିବାକୁ ଚାହୁଁଛନ୍ତି, ଯାହାକୁ ବର୍ଷ ଶେଷରେ ଅଧିକା ଚାହିଦା ହେତୁ ପ୍ରତିବର୍ଷ ପରବର୍ତ୍ତୀ ଆର୍ଥିକ ବର୍ଷରେ ପୃଥକ ଭାବରେ ଖର୍ଚ୍ଚ କରିବାକୁ ପଡୁଛି କି? ଯେହେତୁ ମନରେଗା ଏକ ଚାହିଦା ଚାଳିତ ଯନ୍ତ୍ର, ବିପର୍ଯ୍ୟୟ କିମ୍ବା ପ୍ରତିକୂଳ ପାଗ ପରିସ୍ଥିତିରେ ଯଦି ପ୍ରଥମାର୍ଦ୍ଧରେ ଚାହିଦା ବୃଦ୍ଧି ପାଏ ତେବେ କ'ଣ ହେବ କି? ଏପରି ସୀମା ଲାଗୁ କରିବା ଦ୍ୱାରା କ'ଣ ଗରିବ ଲୋକମାନେ କ୍ଷତି ପାଇବେ ନାହିଁ, ଯେଉଁମାନେ ମନରେଗା ଉପରେ ନିର୍ଭର କରନ୍ତି? ଯଦି ସୀମା ଅତିକ୍ରମ କରାଯାଏ ତେବେ କ'ଣ ହେବ? ଦାବି ସତ୍ତ୍ୱେ ରାଜ୍ୟଗୁଡ଼ିକ ନିଯୁକ୍ତି ମନା କରିବାକୁ ବାଧ୍ୟ ହେବେ କି ନା ଶ୍ରମିକମାନଙ୍କୁ ସମୟସୀମା ମଧ୍ୟରେ ଦରମା ବିନା କାମ କରିବାକୁ ପଡ଼ିବ? ଏହା କ'ଣ ସତ୍ୟ ନୁହେଁ ଯେ ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ କେବଳ 7% ପରିବାର ପ୍ରତିଶ୍ରୁତି ଅନୁଯାୟୀ 100 ଦିନର କାମ ପାଇଛନ୍ତି? ଆଧାର ଆଧାରିତ ଦେୟର ସର୍ତ୍ତ ଲଗାଇ ପ୍ରାୟ 7 କୋଟି ପଞ୍ଜୀକୃତ ଶ୍ରମିକଙ୍କୁ ମନରେଗାରୁ କାହିଁକି ବାଦ୍ ଦିଆଯାଇଥିଲା? ଗତ 5ରୁ 10 ବର୍ଷ ମଧ୍ୟରେ ମୋଟ ବଜେଟ୍ ତୁଳନାରେ ମନରେଗା ବଜେଟରେ କାହିଁକି ସବୁଠାରୁ କମ୍ ବ୍ୟୟବରାଦ କରାଯାଇଥିଲା? ଗରିବ ବିରୋଧୀ ମୋଦି ସରକାର ମନରେଗା ଶ୍ରମିକଙ୍କ ଉପରେ ଅତ୍ୟାଚାର କରିବାକୁ କାହିଁକି ଲାଗି ପଡ଼ିଛି? ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ମନରେଗାରେ ଖର୍ଚ୍ଚ ବନ୍ଦ କରିବାର କୁଠାରଘାତ ମୋଦି ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଗରିବ ବ୍ୟକ୍ତିଙ୍କ ଜୀବନ ପ୍ରତି ଏକ ଗଭୀର ଆଘାତ। କଂଗ୍ରେସ ଦଳ ଏହାର ଦୃଢ଼ ବିରୋଧ କରିବ। ଆମେ ଆମର ଦୁଇଟି ଦାବିରେ ଅଚଳ। ପ୍ରଥମତଃ, ମନରେଗା ଶ୍ରମିକଙ୍କ ପାଇଁ ପ୍ରତିଦିନ ସର୍ବନିମ୍ନ 400 ଟଙ୍କା ମଜୁରୀ ସ୍ଥିର କରାଯିବା ଉଚିତ। ଦ୍ୱିତୀୟତଃ, ବର୍ଷକୁ ଅତି କମରେ 150 ଦିନ କାମ ଯୋଗାଇ ଦିଆଯିବା ଉଚିତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।